ସଫଳତା ପଛରେ ଗୋଡାଇ ଆଜି ଅସହାୟ। ଆମ ରାଜ୍ୟ ସରକାର ଲୋକଙ୍କ ବିଶ୍ୱାସ ଜିଣିବାକୁ ବିକାଶ ବାଟ ତିଆରି କରୁଛନ୍ତି। କିନ୍ତୁ ଏମିତି କିଛି ସମୟ ଭିତରେ ଜୀବନ ଜୀବିକା ପ୍ରତି ବୈରାଗୀ ସୃଷ୍ଟି ହୋଇ ଉଠେ ସାଧାରଣ ଲୋକଙ୍କ ପାଖରେ। ସେତେବେଳେ ସରକାରଙ୍କ ବିକାଶ ଚିତ୍ରକୁ ସନ୍ଧି କରିବାକୁ ପଛାଏ ନାହିଁ ଚାଷୀ, କ୍ଷୁଦ୍ର ବେପାରୀ, କୁଶଳୀ ଶ୍ରମିକ, କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ ଓ ସାଧାରଣ ବ୍ୟକ୍ତିଟିଏ ନିଜ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଜଣେ ଗାଁରେ ବସବାସ କରୁଥିବା ବ୍ୟକ୍ତିଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଯେଉଁମାନେ ଚତୁରତା ଦେଖାଇ ଗଳା ବାଟ ଧରି ନିଅନ୍ତି, ସେମାନେ ସବୁ ଯୋଜନାରେ ଲାଭ ଉଠାଇ ପାରନ୍ତି। ଜଣେ ଗରିବ ଖଟିଖିଆ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଖରେ ଏହି ସବୁ ଯୋଜନା ବିଷୟରେ ଧାରଣା ମଧ୍ୟ ରହୁନି। କିଛି ବ୍ୟକ୍ତି ନିଜସ୍ୱ ଅର୍ଥରେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖି ବର୍ଷ ବର୍ଷ ଧରି ପରିଶ୍ରମ କରି ସଞ୍ଚିତ କରି ରଖିଥିବା ସମସ୍ତ ଅର୍ଥରାଶି ବ୍ୟବସାୟରେ ଲଗାଇ ଦେଇ ଶେଷରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତର ବୁତଗୁଡ଼ା ଗ୍ରାମର 1 ନମ୍ବର ୱାର୍ଡରେ। ଗ୍ରାମର ନୀଳାମ୍ବର ଗୌଡ଼, ଯାହାଙ୍କ ବୟସ 65 ବର୍ଷ। ପରିବାର କହିଲେ ପାଞ୍ଚ କୁଟୁମ୍ବ, ସ୍ତ୍ରୀ ଗର୍ଭବତୀ ଗୌଡ଼ ଓ ପୁଅ ବୋହୂ ସହିତ ନାତି ପିଲାଟେ। ଆବାସ ଘରକୁ ଛାଡ଼ିଦେଲେ ସରକାରୀ ସହାୟତାରେ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ଓ ଲେବର କାର୍ଡ ମଧ୍ୟ ପାଇଛନ୍ତି। ପିତୃ ଅର୍ଜିତ ଜମିବାଡ଼ି କିଛି ନଥିବାରୁ ନୀଳାମ୍ବର ଆଜକୁ 12 ବର୍ଷ ପୂର୍ବେ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଛଅ ଗୋଟି ଦୁଧିଆଳି ଜର୍ସି ଗାଈ କିଣିଥିଲେ। କଥାରେ ଅଛି, ଘୋଡ଼ା 6 ଟଙ୍କିଆ, ଘୋଡ଼ାକୁ 9 ଟଙ୍କାର ଦାନା ପରି ଅବସ୍ଥା ହେଇଛି ନୀଳାମ୍ବରଙ୍କ। ଆର୍ଥିକ ଅନାଟନ ଯୋଗୁଁ ଗାଈମାନଙ୍କ ପାଇଁ ଆବଶ୍ୟକ ମୁତାବକ ଦାନା ଯୋଗାଡ଼ କରି ପାରୁନାହାନ୍ତି ନୀଳାମ୍ବର। ସେଥିରୁ ପୁଣି ଦୁଇଟି ଗାଈ ଅକସ୍ମାତ ମୃତ୍ୟୁ ହୋଇସାରିଛି। ଗାଈର ମୃତ୍ୟୁ ପରେ ସହାୟତା ରାଶି ରୂପେ 20,000 ଟଙ୍କା ପାଇଥିଲେ। ହେଲେ ବିଗତ ବର୍ଷ ବର୍ଷା ଋତୁରେ ଆଉ ଏକ ଗାଈ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ସହାୟତା ପାଇଁ ଦାବି ଜଣାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ସହାୟତା ପ୍ରଦାନ କରିନାହିଁ। ଆଜିର ଦିନରେ ଚାରିଟି ଗାଈକୁ ନେଇ ନୀଳାମ୍ବରଙ୍କ ସଂସାର ଚାଲୁଛି। ଗାଈର ଦାନା କିଣିବାକୁ ଦିନକୁ 400 ଟଙ୍କା, ଗାଈ ଚରାଳିଙ୍କୁ ଦିନକୁ 200 ଟଙ୍କା ଏବଂ ତେଲ ଖର୍ଚ୍ଚ ବାବଦକୁ ଦିନକୁ 100 ଟଙ୍କା ଖର୍ଚ୍ଚ କଲେ ଯାଇକି ନୀଳାମ୍ବରଙ୍କୁ 50 ଟଙ୍କାରେ ମିଳୁଥିବା ନୀଳାମ୍ବର କୁହନ୍ତି। ନୀଳାମ୍ବର ସକାଳୁ ଉଠି ଗାଈ ସବୁର କ୍ଷୀର ବାହାର କରି ତାକୁ ଧରି ବସ୍ ଯୋଗେ ଝରିଗାଁ ବଜାରକୁ ଯାଆନ୍ତି ଓ ସେଠାରେ ଥିବା ଦୋକାନୀମାନଙ୍କୁ କ୍ଷୀର ବିକ୍ରି କରି ଘରକୁ ଫେରନ୍ତି। ଲିଟର ପ୍ରତି 30 ଟଙ୍କା ଦରରେ କ୍ଷୀର ବିକୁଥିବା ନିଜେ ନୀଳାମ୍ବର କୁହନ୍ତି। ଗାଈମାନଙ୍କୁ ଦାନାର ନିଅଣ୍ଟ ହେଉଥିବାରୁ ଗାଈମାନେ ଆଉ ପ୍ରଚୁର ପରିମାଣରେ କ୍ଷୀର ଦେବା ପରିବର୍ତ୍ତେ ଅଳ୍ପ କ୍ଷୀର ଦେଉଛନ୍ତି। ଝରିଗାଁରେ ଯଦି ଏକ କ୍ଷୀର ରକ୍ଷଣ କେନ୍ଦ୍ରଟିଏ ହୁଅନ୍ତା, ତେବେ ଗଉଡ଼ ଓ ଚାଷୀଙ୍କୁ କ୍ଷୀର ଉଚିତ ମୂଲ୍ୟ ମିଳିବା ସହିତ ଅଞ୍ଚଳବାସୀମାନଙ୍କୁ ମଧ୍ୟ ଶୁଦ୍ଧ କ୍ଷୀର ପିଇବାକୁ ମିଳନ୍ତା ବୋଲି ନୀଳାମ୍ବର ମତ ଦିଅନ୍ତି। ସରକାରଙ୍କ ପକ୍ଷରୁ କିଛି ବର୍ଷ ପୂର୍ବେ ଝରିଗାଁରେ ଏକ ଓମ୍ଫେଡ କମ୍ପାନୀର କ୍ଷୀର ବିତରଣ କେନ୍ଦ୍ର ତିଆରି ହୋଇଥିଲା। ହେଲେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଓମ୍ଫେଡ କେନ୍ଦ୍ରଟି ବନ୍ଦ ପଡ଼ିଛି। କ'ଣ ପାଇଁ ଓ କାହିଁକି ଏହି ଓମ୍ଫେଡ କେନ୍ଦ୍ରକୁ ବନ୍ଦ ରଖାଯାଇଛି, ତାହାର କାରଣ ଆଜି ଯାଏଁ ସ୍ପଷ୍ଟ ରହିଛି। କେନ୍ଦ୍ରଟି ପୁନଃ ଚାଲୁ କରାଯାଏ, ତେବେ ଅଞ୍ଚଳର ସମସ୍ତ କ୍ଷୀର ବିକାଳି ଉକ୍ତ କେନ୍ଦ୍ରରେ କ୍ଷୀର ବିକି ଉଚିତ ପ୍ରାପ୍ୟ ପାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।